ଯାହାକୁ ବି ଯୋଉ ନିଷ୍ପତ୍ତି ନେବ, ଯାହାକୁ ଯୋଉ ବିଭାଗ ଯୋଉ ଦାୟିତ୍ୱ ଦେବ, ତାକୁ ଆପଣମାନେ ଗ୍ରହଣ କରିନେବେ?
ସେଇଟା ଆମର ପରମ୍ପରା।
କୌଣସି ବିଦ୍ରୋହ ରହିବନି।
ଦଳ ନିଷ୍ପତ୍ତିକୁ ଆମେ ସବୁ ସମୟରେ ମଥାପାତି ଗ୍ରହଣ କରିଥାଉ।
ଆଜ୍ଞା, ଆହୁରି ଗୋଟେ କଥା, ଆପଣ ଗତକାଲି ଠାରୁ ଶୁଣୁଥିବେ ଭିକେ ପାଣ୍ଡିଆନ ଗୋଟେ ବିଜୁ ଜନତା ଦଳର, ଅବଶ୍ୟ ସେ ବର୍ତ୍ତମାନ କହୁଛନ୍ତି କି ମୁଁ ସନ୍ନ୍ୟାସ ନେଇଗଲେଣି। ଇଏ ଏ କଥାକୁ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଦୃଷ୍ଟିରୁ?
ଏସବୁ ରାଜନୀତି ଉଦ୍ଦେଶ୍ୟ। ଏତେ ଦିନ ରହିଲା ଭିତରେ ଓଡ଼ିଶାକୁ ହରଡ଼ ଘଣାରେ ପକାଇଦେଲେ, 4.5 କୋଟି ଜନତାକୁ ମାରିଦେଲେ। ଏବେ ପ୍ରଶ୍ନବାଚୀ କିଏ ହେବ? ସନ୍ନ୍ୟାସ ନେଲେ ପ୍ରଶ୍ନବାଚୀ ହେବେ? ମୁଁ ସନ୍ନ୍ୟାସ ନେଲି, କିଛି କହିବିନି। ପ୍ରଶ୍ନବାଚୀ ସେ ହେବେ। ଆଗାମୀ ଦିନ ଆମେ ପ୍ରଶ୍ନ କରିବେ ଯେ ତମେ କ'ଣ କଲ? ଏମିତି ସନ୍ନ୍ୟାସ ନେବାକୁ ଆମେ ଦେବୁନି, କାରଣ ସେମାନେ ଦାୟିତ୍ୱ ନେଇଥିଲେ, ତାର ଉତ୍ତର ବି ଦେବେ। ମୁଁ ଦେଖିଛି ଯେତେବେଳେ 99 ମସିହାର ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଆମେ ଉତ୍ତର ମାଗିଥିଲୁ। ସେମିତି 24 ବର୍ଷର ଉତ୍ତର ମାଗିବୁ, ସେ ଉତ୍ତର ଦେବା ପାଇଁ ରେଡ଼ି ରୁହନ୍ତୁ।
ଲୋକେ କହୁଛନ୍ତି ଭାରତୀୟ ଜନତା ପାର୍ଟି ପାଣ୍ଡିଆନକୁ ଏମିତି ଛାଡ଼ିଦେବେ ନା ପ୍ରକୃତରେ ଗଡ଼ା କଣ୍ଡା କି ନେବେ, ହିସାବ ନେବେ?
ନାଇଁ, ନେବା କଥା। ଆଗ ସାଧାରଣ ବିଷୟକୁ ଆମେ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ମାନେ 18 ଲକ୍ଷ କୋଟି ଟଙ୍କା ଦେଲା ପରେ କ'ଣ ତୁମର ଯୋଜନା କରିଛ? ତମେ କେବଳ ଭୋଟ ପାଇବା ପାଇଁ ଲଲିପପ୍ ଧରେଇଛ, କୌଣସି ବିଷୟ କରିନାହାନ୍ତି। ମୋ ଅଞ୍ଚଳରେ 7% ଇରିଗେସନ୍ ଅଛି, ଗୋଟେ ବ୍ଲକର ନମୁନା ମୁଁ ଦେଉଛି। 40% କୁଆଡ଼େ ଗଲା? କେତେ ଦିନ ଲାଗିଥାନ୍ତା ଆପଣଙ୍କୁ? ଏ ପ୍ରକାର ଗୋଟେ ଆଦିବାସୀ ଅଞ୍ଚଳରେ ଯଦି ସେ ପ୍ରକାର କରିଛନ୍ତି, ସେଇ ଦୃଷ୍ଟିରୁ ସେମାନେ କ'ଣ କରିବେ, ଆମର ପ୍ରଶ୍ନର ଉତ୍ତର ଦେବେ। ଆମେ ଅପେକ୍ଷା କରିବୁ। ଆମେ ଡରିବାର ଲୋକ ନୁହଁ। ଆପଣମାନେ ଜାଣିଛନ୍ତି, ଆମେ କଡ଼ା ଗଣ୍ଡା କରି ଅସୁଲ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସବିଶେଷ ଭାବରେ, ରବି ନାୟକ ରହିଥିଲେ। କଡ଼ା ଗଣ୍ଡା କି ହିସାବ ମଗାଯିବ, କୁଆଡ଼େ ଗଲା 18,000 କୋଟି ଟଙ୍କା ଯାହାକି କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ, ଏ ପ୍ରତି କଥାର ଉତ୍ତର ମାଗିବ ଭାରତୀୟ ଜନତା ପାର୍ଟି। ଏବଂ ଏହା ସହିତ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି, ଦଳ ଯାହାକୁ ବି ମୁଖ୍ୟମନ୍ତ୍ରୀ ପଦରେ ବସାଇବ, ଯାହାକୁ ବି ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ସେମାନେ ଗ୍ରହଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।